1913ରୁ 1920 ମଧ୍ୟରେ ହୋଇଥିବା ରେଶମୀ ପତ୍ର ଆନ୍ଦୋଳନ ବା ରେଶମୀ ରୁମାଲ ଆନ୍ଦୋଳନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରହିଥିଲା। ଉତ୍ତରପ୍ରଦେଶର ପ୍ରମୁଖ ଧାର୍ମିକ ଶିକ୍ଷାନୁଷ୍ଠାନ ଦାରୁଲ ଉଲୁମ ଦେଓବନ୍ଦର ପ୍ରମୁଖ ଶେଖୁଲ ହିନ୍ଦ ମୌଲାନା ମୁହମ୍ମଦ ହସନ ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କ ସହ ମୌଲାନା ଉବେଦୁଲ୍ଲା ସିନ୍ଧି, ମୌଲାନା ମୁହମ୍ମଦ ମିଆଁ ମନସୁର ଅନସାରୀ, ମୌଲାନା ହୁସେନ ଅହମ୍ମଦ ମଦନୀ ଆଦି ବହୁ ମୁସଲିମ ବିଦ୍ୱାନ ସାମିଲ ହୋଇଥିଲେ। ଏହା ଇଂରେଜମାନଙ୍କ ବିରୋଧରେ ସଶସ୍ତ୍ର ବିଦ୍ରୋହ ପାଇଁ ଏକ ବଡ଼ ଯୋଜନା ହୋଇଥିଲା। 1915 ମସିହାରେ ମୌଲାନା ମୁହମ୍ମଦ ହସନ ମଦିନା ଯାଇ ତୁର୍କୀ ଅଧିକାରୀଙ୍କଠାରୁ ସହାୟତା ଲୋଡ଼ିଥିଲେ। ଅନ୍ୟପଟେ ମୌଲାନା ଉବେଦୁଲ୍ଲା ସିନ୍ଧି ଆଫଗାନିସ୍ତାନ ସରକାର ସହିତ ଯୋଗାଯୋଗ ସ୍ଥାପନ କରିଥିଲେ। 1916 ମସିହାରେ ମୌଲାନା ସିନ୍ଧି ଅନ୍ୟମାନେ ନିଜର ଯୋଜନାର ବିବରଣୀ ଲେଖି ତାଙ୍କୁ ରେଶମୀ କପଡ଼ାରେ ଗୁଡ଼ାଇ ମଦିନାରେ ଥିବା ମୌଲାନା ମୁହମ୍ମଦ ହସନଙ୍କ ନିକଟକୁ ପଠାଇଥିଲେ। ଏଥିରେ ସେନା ଗଠନ, ନେତାଙ୍କ ନାମ, ରଣନୀତି ଆଦିର ବିବରଣୀ ରହିଥିଲା। ଇଂରେଜ ଗୁପ୍ତଚର ବିଭାଗର ନଜରରୁ ରକ୍ଷା ପାଇଁ ଏ ସୂଚନାକୁ ରେଶମୀ କପଡ଼ାରେ ଲେଖି ପଠାଯାଇଥିଲା। କିନ୍ତୁ 1916 ମସିହାରେ ରେଶମୀ ପତ୍ର ଇଂରେଜଙ୍କ ହାତରେ ପଡ଼ିଯାଇଥିଲା। ମୌଲାନା ମୁହମ୍ମଦ ହସନ ଓ ମୌଲାନା ହୁସେନ ଅହମ୍ମଦ ମଦନୀଙ୍କୁ ମକ୍କାରେ ଗିରଫ କରାଯାଇ ମାଲ୍ଟା ଦ୍ୱୀପକୁ ପଠାଯାଇଥିଲା। ମୌଲାନା ଉବେଦୁଲ୍ଲା ସିନ୍ଧିଙ୍କୁ ଆଫଗାନିସ୍ତାନ ନିର୍ବାସିତ କରାଯାଇଥିଲା। ଏହା ସହ ମୌଲାନା ଉଜେର ଗୁଲ, ମୌଲାନା ୱହିଦ ଅହମ୍ମଦଙ୍କୁ ମଧ୍ୟ 1917 ମସିହାରେ ମାଲ୍ଟା ଦ୍ୱୀପକୁ ନିର୍ବାସିତ କରାଯାଇଥିଲା। ପ୍ରାୟ 3 ବର୍ଷ ପରେ 1920 ମସିହାରେ ମୌଲାନା ମୁହମ୍ମଦ ହସନ ମୁକ୍ତ ହୋଇଥିଲେ। ମୁମ୍ବାଇ ବନ୍ଦରରେ ମହାତ୍ମା ଗାନ୍ଧୀ, ମୌଲାନା ସୌକତ ଅଲ୍ଲୀ, ମୌଲାନା ଅବଦୁଲ ବାରି, ଫରଙ୍ଗୀ ମହଲ୍ଲି ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ମୌଲାନା ମୁହମ୍ମଦ ହସନଙ୍କ ମୁକ୍ତି ସମୟରେ ଇଂରେଜଙ୍କ ଏକ ସର୍ତ୍ତ ରଖିଥିଲେ, ଭାରତ ଫେରିବା ପରେ ସେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେବେ ନାହିଁ। କିନ୍ତୁ ସେ ଏ ସର୍ତ୍ତକୁ ମାନି ନଥିଲେ। ସେ ଖିଲାଫତ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରି ଫତୱା ଜାରି କରିଥିଲେ। ଏହା ପ୍ରଭାବରେ ଦେଶର ବହୁ ସଂଖ୍ୟକ ମୁସଲିମ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ। 2013 ମସିହାରେ ଭାରତ ସରକାର ରେଶମୀ ରୁମାଲ ଆନ୍ଦୋଳନର ସ୍ମୃତିରେ ଏକ ଡାକ ଟିକେଟ ଜାରି କରିଥିଲେ। Bureau report, Odisha 24 news.